ନମସ୍କାର, ମୁଁ ଡକ୍ଟର ସୁକାନ୍ତ କିଶୋର ଦାସ, କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଫିଜିସିଆନ୍, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡନୀ ପ୍ରତିରୋପଣ ବିଷୟରେ କିଛି ସମ୍ୟକ ଭାବେ ଆଲୋଚନା କରିବା। କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଏକ ଏମିତି ଅପରେସନ୍ ଯଦ୍ୱାରା କି ଗୋଟେ ରୋଗୀ ଦେହରେ ବା ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ରେ ପ୍ରଭାବିତ ଗୋଟେ ରୋଗୀ ଦେହରେ ଗୋଟେ ସୁସ୍ଥ କିଡନୀକୁ ଲଗେଇ ଦିଆଯାଏ ଆଉ ସେ ଅପରେସନ୍କୁ କହନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍। ଯେଉଁ ଲୋକ ଦେହରୁ କିଡନୀ ନିଆଯାଏ, ଆମେ ତାକୁ ଡୋନର କହୁ ଆଉ ଯେଉଁ ଲୋକ ଦେହରେ ରୋଗୀ ର କିଡନୀକୁ ଲଗାଯାଏ, ତାକୁ ରେସିପିଏଣ୍ଟ କୁହାଯାଏ। ତ ଏଇ ବିଷୟକୁ ନେଇକି ଅନେକ ପ୍ରକାର ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଅଛି, ବହୁତ ସନ୍ଦେହ ହେଉଛି ଆଉ ବହୁତ ପ୍ରଶ୍ନ ବି ଅଛି। ସେଇ ଭିତରେ ଇମ୍ପର୍ଟାଣ୍ଟ ଜିନିଷ ରହିଲା, ଫାର୍ଷ୍ଟ ଅଫ୍ ଅଲ୍, ଡୋନର ଯିଏ କିଡନୀ ଦିଏ, ତାର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ ଆଉ ତାକୁ ଗୋଟେ ସୁସ୍ଥ ବୋଲି ଡିଫାଇନ୍ କଲା ପରେ ହିଁ ତା ଦେହରୁ କିଡନୀକୁ ନିଆଯାଏ। ତ ଡୋନରକୁ ବିଶେଷ କରି କୌଣସି ମେଡ଼ିକେସନ୍ ନେବାକୁ ପଡ଼େ ନାହିଁ, ସେଥିପାଇଁ ତାଙ୍କୁ ବିଶେଷ ଭୟଭୀତ ହେବାର ଉଚିତ ନାହିଁ। ଗୋଟେ କିଡନୀ ଡୋନେସନ୍ ପରେ ବି ସେମାନେ ସୁସ୍ଥ ଜୀବନଯାପନ କରିପାରିବେ। ରୋଗୀ କିଡନୀ ନେଲା ପରେ କିଛିଟା ମେଡ଼ିସିନ୍ ଆଉ କିଛିଟା ପ୍ରିକସନ୍ ଦ୍ୱାରା ସୁସ୍ଥ ଜୀବନଯାପନ ବି କରିପାରିବେ। ତ ଏଇ କ୍ଷେତ୍ରରେ କେଉଁ କେଉଁ ଷ୍ଟେପ୍ସ ବା କ'ଣ କ'ଣ ପ୍ରି ରିକ୍ୱାରମେଣ୍ଟ ଅଛି, କ'ଣ କ'ଣ ଆବଶ୍ୟକତା ଅଛି, କିଡନୀ ଟ୍ରାନ୍ସପ୍ଲାଣ୍ଟେସନରେ ବିଭିନ୍ନ ଦିଗ ବିଷୟରେ ଅନେକ ଥର ଆମେ ଆଲୋଚନା କରିଛେ। ଆଜି ଆମେ ଗୋଟେ ସ୍ପେସିଫିକ୍ ଦିଗ ଉପରେ ଆଲୋଚନା କରିବା, ସେୟା ହେଉଛି ABO ଇନକମ୍ପାଟିବଲ୍ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍। ଆପଣମାନେ ଅନେକ ଥର ଶୁଣିଥିବେ, ଯେଉଁ ଲୋକମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ କୌଣସି ହସ୍ପିଟାଲ ବା ଡକ୍ଟରଙ୍କ ପାଖକୁ ଯାଇଛନ୍ତି, ତ ବ୍ଲଡ଼ ଗ୍ରୁପଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଦିନ ଥିଲା ଯେତେବେଳେ ବ୍ଲଡ଼ ଗ୍ରୁପ୍ ସେମ୍ ହେବା ଦରକାର କିମ୍ବା ୟୁନିଭର୍ସାଲ ଡୋନରଠୁ ହିଁ ଜଣେ ଲୋକ କିଡନୀ ନେଇପାରୁଥିଲା। ସାଧାରଣତଃ ମଣିଷ ଶରୀରରେ ଚାରିଟି ବ୍ଲଡ଼ ଗ୍ରୁପ୍ ଥାଏ। ଓ ବ୍ଲଡ଼ ଗ୍ରୁପକୁ ଆମେ ୟୁନିଭର୍ସାଲ ଡୋନର କହୁ, A and B blood group, ଆଉ ଗୋଟେ ରହିଲା AB blood group, ଯାହାକୁ ଆମେ ୟୁନିଭର୍ସାଲ ରେସିପିଏଣ୍ଟ କହୁ। ସାଧାରଣତଃ ଗୋଟେ ଲୋକ ଓ ବ୍ଲଡ଼ ଗ୍ରୁପରୁ କିମ୍ବା ସେମ୍ ବ୍ଲଡ଼ ଗ୍ରୁପରୁ କିଡନୀ ନେଇପାରେ। ଏଇଟା ଥିଲା କନଭେନସନାଲ ବା ପୁରୁଣା ପଦ୍ଧତି। କିନ୍ତୁ ଆଜିକାଲି ABO ଇନକମ୍ପାଟିବଲରେ ଏଗେନ୍ଷ୍ଟ ଦ ବ୍ଲଡ଼ ଗ୍ରୁପ୍, ସାଧାରଣତଃ ଗୋଟେ ଏ ଲୋକ ବି ଓ ବ୍ଲଡ଼ ଗ୍ରୁପକୁ କିମ୍ବା ବି ଲୋକ ବି ଓ ବ୍ଲଡ଼ ଗ୍ରୁପକୁ ଦେଇପାରିବ କିମ୍ବା AB ଲୋକ ବି ଏ, ବି କିମ୍ବା ଓ ବ୍ଲଡ଼ ଗ୍ରୁପକୁ ଦେଇପାରିବ। ସେମିତି ବିରୁ ଏକୁ ଆସିପାରିବ, ଏକୁ ବିକୁ ଦେଇପାରିବ। ୟାକୁ ABO ଇନକମ୍ପାଟିବଲ୍ ମାନେ ABO blood group matching ନ କରିବା କ୍ଷେତ୍ରରେ ବି ଆମେ ABO ଇନକମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବା। ଆଉ ପ୍ରାୟ ପ୍ରାୟ ଏଇଟା ଗୋଟେ ସାଧାରଣ କମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟ ସହିତ ଆର ସକ୍ସେସ୍ ରେଟ୍ ବା ସଫଳତାର ହାର ମ୍ୟାଚ୍ କରେ, ଗୋଟେ ସୁସ୍ଥ ଜୀବନଯାପନ କରିବାରେ ରୋଗୀକୁ ସକ୍ଷମ କରେ। ତ ଏଥିପାଇଁ କ'ଣ ପ୍ରିକସନ୍ସ ବା କ'ଣ ପ୍ରଣାଳୀ ସବୁ ଅବଲମ୍ବନ କରିବାକୁ ପଡ଼େ? ସାଧାରଣତଃ ମଣିଷ ଶରୀରରେ କିଛିଟା ଆଣ୍ଟିବଡି ଥାଏ। ଗୋଟେ ଏ ଲୋକ ଯେଉଁର ବ୍ଲଡ଼ ଗ୍ରୁପ୍ ଥାଏ, ତା ଦେହରେ ଆଣ୍ଟି ବି ଆଣ୍ଟିବଡ଼ିଜ୍ ଥାଏ। ସେମିତି ବି ବ୍ଲଡ଼ ଗ୍ରୁପ୍ ଲୋକ ଦେହରେ ଆଣ୍ଟି ଏ ଆଣ୍ଟିବଡ଼ିଜ୍ ଥାଏ ଆଉ ଓ ବ୍ଲଡ଼ ଗ୍ରୁପ୍ ଦେହରେ anti A and anti B antibodies ଥାଏ। ତ ଏ ଆଣ୍ଟିବଡ଼ିଜ୍ ଯୋଗୁଁ ଯେତେବେଳେ ଗୋଟେ କିଡନୀ ଲଗେଇ ଦିଆଯାଏ, ସାଙ୍ଗେ ସାଙ୍ଗେ ବଡି ତାକୁ ରିଜେକ୍ଟ କରିବା ଆରମ୍ଭ କରେ। ତ ଯେତେବେଳେ ଆମେ ଜାଣିଛେ କି ଆଣ୍ଟିବଡି ଅଛି, ସୋ ABO ଇନକମ୍ପାଟିବଲରେ ଆମର ମୁଖ୍ୟ ଲକ୍ଷ୍ୟ ରହିଲା କି ଆଣ୍ଟିବଡିର ମାତ୍ରାକୁ କମ୍ କରିଦିଆଯିବ। ଆଣ୍ଟିବଡିର ମାତ୍ରାକୁ କମ୍ କରିବା ଦ୍ୱାରା ଆମେ କ'ଣ କରିପାରିବା? ଗୋଟେ ଲୋକକୁ ଯେତେବେଳେ କିଡନୀ ଦିଆଯିବ, ତାପରେ ତା'ର ରିଜେକ୍ସନର ଚାନ୍ସେସ୍ କମିଯିବ। ତ କ'ଣ କରାଯାଏ? ସେ ପଦ୍ଧତି ଗୁଡ଼ା ହେଉଛି ପ୍ଲାଜମା ଫେରେସିସ୍ କିମ୍ବା ଇମ୍ୟୁନୋ ଆଡଜର୍ପସନ୍। ସେଥିପାଇଁ ଆପଣମାନଙ୍କୁ ସମ୍ୟକ ଭାବେ ଆମେ ଧାରଣା ଦେବା, କିନ୍ତୁ ଏଇଟା ଆମମାନଙ୍କର ଦାୟିତ୍ୱ। ଆମ ହସ୍ପିଟାଲରେ ସଫିସିଏଣ୍ଟଲି ଆମେ ଇକ୍ୱିପ୍ଡ ଅଛୁ ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆମେ ରେଗୁଲାରଲି ABO ଇନକମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ କରୁଛୁ। ଖାଲି ଆମ ହସ୍ପିଟାଲରେ କାହିଁକି, ସାରା ଦେଶରେ ବିଭିନ୍ନ ଜାଗାରେ ABO ଇନକମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ କରିଆସିଛନ୍ତି ଆଉ ଏ ଟେକ୍ନୋଲୋଜି ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ ହେଇଯାଉଛି। ତ ଆପଣମାନେ ବିନା ଭୟରେ ABO ଇନକମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ର ପଦ୍ଧତିକୁ ଅବଲମ୍ବନ କରିପାରିବେ। ଆଉ ତାପରେ ତା'ର ମେଡ଼ିକେସନ୍ କିମ୍ବା ରୁଟିନ୍ ଯେଉଁ ପ୍ରିକସନ୍ସ ଥାଏ, ସେଇଟା ବିଶେଷ କିଛି ଡିଫରେଣ୍ଟ ନଥାଏ। ଏଇଟା ଦ୍ୱାରା କ'ଣ ହୁଏ କି ଟ୍ରାନ୍ସପ୍ଲାଣ୍ଟେସନରେ ଅନେକ ସମୟରେ ଡୋନର ପୁଲ୍ଟା ବହୁତ ଲିମିଟେଡ଼ ଥାଏ। ଗୋଟେ ଲୋକ ଘରେ ଗୋଟେ କିଡ଼ନୀ ରୋଗୀ ଅଛି ଆଉ ତାଙ୍କ ଘରେ ଯେଉଁ ଡୋନର ଅଛନ୍ତି, ତାଙ୍କ ବ୍ଲଡ଼ ଗ୍ରୁପ୍, ସପୋଜ୍ ରୋଗୀର ବ୍ଲଡ଼ ଗ୍ରୁପ୍ ହେଉଛି ଏ ଆଉ ତାଙ୍କର ୱାଇଫ୍ କିମ୍ବା ତାଙ୍କ ମଦର କିମ୍ବା ତାଙ୍କର ଆଉ ଯିଏ ବି ଡୋନର ଅଛନ୍ତି, ତା ବ୍ଲଡ଼ ଗ୍ରୁପ୍ ଥିବ ବି। ଆଉ କେଉଁଠୁ ବାହାରୁ ଡୋନର ତାଙ୍କୁ ମିଳୁନାହାନ୍ତି କିମ୍ବା ବାହାରୁ ଡୋନର ମିଳିବାରେ ବିଭିନ୍ନ ପ୍ରକାର ଲିଗାଲ ପ୍ରତିବନ୍ଧକ ସୃଷ୍ଟି ହେଉଛି, ତ ସେ କ୍ଷେତ୍ରରେ ବି ବ୍ଲଡ଼ ଗ୍ରୁପ୍ରୁ ବି ଏକୁ ଦିଆଯାଇପାରିବ। ଆମେ anti A, basically anti B ଆଣ୍ଟିବଡ଼ିକୁ ଆମେ କମ୍ କରିପାରିବା। ତ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ରହିଲା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର, ସେଇଟା ଆମ ଦାୟିତ୍ୱ ରହିଲା କିମ୍ବା ଆମ ଟିମ୍ର ଦାୟିତ୍ୱ ରହିଲା, ଆମେ କ'ଣ କ'ଣ କରିବୁ, ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ଆମେ ଆଗକୁ ବଢ଼ିପାରିବା। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କି ଗୋଟେ ଲୋକ ଟ୍ରାନ୍ସପ୍ଲାଣ୍ଟେସନ୍ ପଦ୍ଧତି କାହିଁକି ଅବଲମ୍ବନ କରିବ, କାହିଁକି ଲଙ୍ଗ୍ ଟର୍ମ ଡାୟାଲିସିସ୍ରେ ନ ରହିବ? ଟ୍ରାନ୍ସପ୍ଲାଣ୍ଟେସନ୍ ପଦ୍ଧତି ଏଥିପାଇଁ ଅବଲମ୍ବନ କରିବ କି ଡାୟାଲିସିସ୍ ପରେ ବି ଗୋଟେ ଲୋକକୁ ସପ୍ତାହରୁ 2ରୁ 3 ଥର ଗୋଟେ ଡାୟାଲିସିସ୍ ସେଣ୍ଟରକୁ ଯିବାକୁ ଦରକାର ପଡ଼ିବ। ତା'ର ଦୈନନ୍ଦିନ ଜୀବନଟା ଟିକେ ଡିଷ୍ଟର୍ବ ହେଇଯିବ। ଅକ୍ୟୁପେସନାଲ୍ ଲାଇଫ୍ ହଉ, ସୋସିଆଲ୍ ଲାଇଫ୍ ହଉ କି ତାର ପାରିବାରିକ ଜୀବନ ହଉ, ଏସବୁ ଜିନିଷ ଡିଷ୍ଟର୍ବ ହେଇଯିବ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ତାକୁ ରେଗୁଲାର ଡାୟାଲିସିସ୍ର ଆବଶ୍ୟକତା ପଡ଼ିବ ନାହିଁ।
ତାକୁ କିଛିଟା ମେଡ଼ିସିନର ସେବନ ଦ୍ୱାରା ସେ ଗୋଟେ ସାଧାରଣ ଜୀବନ ବା ନର୍ମାଲ ଲାଇଫ୍ ଷ୍ଟ୍ରିମ୍କୁ ଫେରିକି ଆସିପାରିବ। ଆମେ ଡାକ୍ତର ହିସାବରେ କିମ୍ବା ସ୍ୱାସ୍ଥ୍ୟକର୍ମୀ ବା ହେଲ୍ଥ କେୟାର ପ୍ରଫେସନାଲ ହିସାବରେ ଆମର ଅଲ୍ଟିମେଟ୍ ଏମ୍ ସବୁବେଳେ ଏହା ରହିବା ଦରକାର କି ଗୋଟେ ରୋଗୀକୁ ସୁସ୍ଥ ଜୀବନଯାପନ କରିବାରେ, ନର୍ମାଲ ଲାଇଫ୍ କରିବାରେ ଆମେ କେତେ ଦୂର ସକ୍ଷମ ହେଇପାରିବା। ସେଇଥିପାଇଁ ଆମ ସମସ୍ତଙ୍କ ଚେଷ୍ଟା ରହିବା ଉଚିତ କି ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ ଲୋକମାନଙ୍କ ପ୍ରଥମେ ଟ୍ରାନ୍ସପ୍ଲାଣ୍ଟେସନର ଅପସନ୍, ବିଭିନ୍ନ ଆଭେଲେବିଲିଟି ବିଷୟରେ ତାଙ୍କୁ କହିବା ଦରକାର, ସେମାନଙ୍କୁ ବୁଝେଇବା ଦରକାର। ଆଉ ଯେଉଁ କ୍ଷେତ୍ରରେ ସେମାନେ ଏଇଟାକୁ ଆଡ଼ପ୍ଟ କରିପାରିବେ, ଯେଉଁମାନେ କି ସକ୍ଷମ ଅଛନ୍ତି କରିବା ପାଇଁ, ତ ସେମାନଙ୍କୁ ଏ ପଦ୍ଧତିକୁ ଅବଲମ୍ବନ କରିବା ପାଇଁ ଆମେ ସବୁ ପ୍ରକାର ହେଲ୍ପ କରିବା ଉଚିତ। ଆଜିକାଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ବିଭିନ୍ନ ପ୍ରକାର help, not only Government of Odisha, all over the country ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ଯେଉଁଥିରେ କି ବହୁତ ଲୋ କଷ୍ଟରେ, ଅନେକ କ୍ଷେତ୍ରରେ ଫ୍ରିରେ ବି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେବାର ପ୍ରୋଭିଜନ୍ସ ରହୁଛି। ତ ଏସବୁ ଜିନିଷ ବିଷୟରେ ଆମେ ଲୋକଙ୍କୁ ଆୱେର୍ କରାଇବା ଆଉ କେମିତି ତାଙ୍କୁ ବେଷ୍ଟ ଟୁ ବେଷ୍ଟ ଫ୍ୟାସିଲିଟି ମିଳିପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ତ ଏତିକି କହି ମୁଁ ଆପଣମାନଙ୍କୁ ଏକ ସୁସ୍ଥ ଜୀବନଯାପନ କାମନା କରୁଛି। ଧନ୍ୟବାଦ।